ପଦ୍ମ ଧରିଛନ୍ତି ପୂର୍ବତନ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବା ପରେ ବିଜେଡି ବିରୋଧରେ ଆଜି କଟକରେ ଗର୍ଜିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବିଜେଡିର ଟାଣୁଆ ନେତା ତଥା କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଆଜି କଟକସ୍ଥିତ ବାସଭବନରେ ବିଜେଡି ବିରୋଧରେ ସେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ମୁଁ ପୂର୍ବରୁ ଏନ୍ଡିଏ ସହିତ ଥିଲି, ଆଉ ଏବେ ଦଳ ଯୋଗୁଁ ଯେଉଁ କାର୍ଯ୍ୟ ହେବ ତାହା ସୁଚାରୁ ରୂପେ ତୁଲାଇବି। ତେବେ ପୂର୍ବରୁ ନିଜ ଘର ଛାଡ଼ି ଆସିଥିବା ବିଜେଡି ବିରୋଧରେ ବିଷୋଦ୍ଗାର କରିବା ସହିତ ମୋତେ ଦଳରେ ପଚରାଯାଉନଥିଲା, ଦଳର ମୁଖିଆଙ୍କ ସହିତ ମୋତେ ଭେଟ କରାଯାଉନଥିଲା, କୌଣସି ନିଷ୍ପତ୍ତି ନେବା ପୂର୍ବରୁ କିଛି ଆଲୋଚନା ମଧ୍ୟ କରାଯାଉନଥିଲା। ବର୍ତ୍ତମାନ ବିଜେଡିର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ। ଏଥିସହିତ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ସେ ହିଁ ଥିଲେ ଦଳର ସର୍ବେସର୍ବା, ତାଙ୍କରି ହିଁ ହଁରେ ହଁ ମାରୁଥିଲେ ଦଳର ନେତା ନବୀନ ପଟ୍ଟନାୟକ। ଏବେ ସେ ଦଳରେ ଆଉ ନାହାନ୍ତି ବୋଲି ସେ କହିଛନ୍ତି।
ଡାକିନି, କିନ୍ତୁ ଏଇ ଯୋଉ ରାଜନୈତିକ ପଦକ୍ଷେପ ନେଲି, ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ମାଧ୍ୟମରେ ମୁଁ କିଛି ଓଡ଼ିଶାବାସୀଙ୍କୁ, ବିଜୁ ଜନତା ଦଳର ମୋର ସମସ୍ତ କର୍ମୀ ଭାଇ ଭଉଣୀଙ୍କୁ ଆଜି ମୁଁ କାହିଁକି ବିଜୁ ଜନତା ଦଳ ଛାଡ଼ିବାକୁ ବାଧ୍ୟ ହେଲି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଜଣାଇବାକୁ ଚାହେଁ। ଏବଂ ମୋତେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରିଥିଲେ, ଯୋଉଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ ଏନଡିଏ ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି, ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, ଏନଡିଏ ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତେବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନ ପଦ ବ୍ରଜ କିଶୋର ଭାଇନା। ତେଣୁ ଏନଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନଡିଏକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ। ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମତେ ଯୋଉ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦଉଛି କି ନିଶ୍ଚିନ୍ତ ଭାବରେ ହୋମ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା।
ତେବେ ବିଜେଡି ଦଳର ସର୍ବସ୍ୱାନ୍ତ କରିଦେଇଥିବା ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦେବାଶିଷ ଏବଂ ସଂତୃପ୍ତ ମିଶ୍ରଙ୍କୁ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନାଁରେ ଟ୍ରଷ୍ଟ କରି 100 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ବିଜୁବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଜାଣିନାହାନ୍ତି। ସେମାନଙ୍କ ସହିତ ରହି ମୁଁ କାମ କେମିତି କରିବି?
ବିଜେଡି ଏବେ ପାଣ୍ଡୁ ଜନତା ଦଳ ହୋଇଯାଇଛି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଗତକାଲି ବିଧିବଦ୍ଧ ଭାବେ ବିଜେପିରେ ମିଶିବା ପରେ ଆଜି ତାଙ୍କ ବାସଭବନରେ ବିଜେଡି କର୍ପୋରେଟର, ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ବିଜେଡି ନେତା ରଞ୍ଜନ ବିଶ୍ୱାଳ, ବିଜେପି ନେତା ଚିତ୍ତ ଦାସ ଏବଂ କର୍ମୀମାନେ ତାଙ୍କୁ ଭେଟି ସମ୍ବର୍ଦ୍ଧନା କରିଥିଲେ। ତେବେ ଓଡ଼ିଶାରେ ରହି ରାଜନୀତି କରିବେ ବୋଲି କହିଛନ୍ତି ବିଜେପି ନେତା ଦେବାଶିଷ ସାମନ୍ତରାୟ। ସୁବାସ ସିଂ, ପ୍ରଭାତ ବିଶ୍ୱାଳ ଏବଂ ବାରବାଟୀର ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ମହମ୍ମଦ ମୁକିମଙ୍କୁ ମଧ୍ୟ କଟାକ୍ଷ କରି କହିଛନ୍ତି ଦେବାଶିଷ।
କରିବା ଲୋକ ହେଉଛି ମୁଁ। ମୁଁ ପ୍ରଥମ ସଭାପତି ହେଲି, ତାପରେ ଦାୟିତ୍ୱ ନେଲି। ଯେତେବେଳେ କେବଳ ବିଜେପି କଂଗ୍ରେସ ଦୁଇଟି ଦଳ ଥିଲା, ସେତେବେଳେ ବିଜେଡି ଦଳ କଟକରେ କହିଲେ କିଛି ନଥିଲା, କିନ୍ତୁ ତାକୁ ସଂଗଠିତ କଲି ଏବଂ ତାକୁ ଅଲଗା କରିକି ଆମେ ଲଢ଼ିଲୁ କାଉନସିଲରେ ଏବଂ ମୁଁ ଡେପୁଟି ମେୟର ହେଇଥିଲି। ଆମେ ସେବୁଠୁ କଟକରେ ବିଜେଡି ସଂଗଠନ ଗଠନ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ କଣ୍ଟିନ୍ୟୁଅସ୍ ସଭାପତି ଭାବରେ କାମ କରିଛି। କଟକ ସହରରେ ଲୋକଙ୍କ ସାଙ୍ଗରେ ଅଛି ଏବଂ କର୍ମୀଙ୍କ ସହିତ ଥିଲି, ସମସ୍ତଙ୍କ ସହିତ ଭଲ ପାଉଥିଲେ ଏବଂ ସମ୍ପର୍କ ମୋର ସବୁ ଦଳ ସହିତ ଥିଲା। କଟକରେ ଯିଏ ରାଜନୀତି କରେ ତାର ସମସ୍ତ ଦଳ ସହିତ ସମ୍ପର୍କ ଥାଏ। ବର୍ତ୍ତମାନ ମୋର କିଛି ସେ ବିଷୟରେ କମେଣ୍ଟ ଦେବାର ନାହିଁ ନା, କାରଣ ଯେହେତୁ ମୁଁ ବିଜେଡିରେ ଅଛି।
ଆପଣ ବା କହୁଛନ୍ତି ଛାଡ଼ିବେ।
ମୁଁ ଡିସିସନ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି।
ନା, ଆପଣ ଛାଡ଼ିବେ ବା?
ଆରେ ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୁଁ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କଣ ଏକୁଟିଆ ଦେବି?
ସେ ଅସନ୍ତୋଷ ଆପଣ ଭିତରେ ଅଛି, ଯାହା ଦେବାଶିଷ ସାମନ୍ତରାୟ ଭିତରେ ଅଛି?
ନ୍ୟାଚୁରାଲି ଅସନ୍ତୋଷ ନାହିଁ ତ କାହିଁକି କଟକ ସହରରେ ଯୋଉ ସ୍ଥିତି କରିଛନ୍ତି, ବର୍ତ୍ତମାନ କଟକ ସହରର ସଭାପତି 2 ବର୍ଷ ହେଲାଣି ଡିକ୍ଲେୟାର ହଉନି, ତାକୁ ଅପେକ୍ଷା କରି ରଖାହେଇଛି।
ଯେ ଆପଣ ଅବି ସୁବାସ ସିଂ ଆଉ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି?
ନାଇଁ, ନେତୃତ୍ୱ ନବୀନ ପଟ୍ଟନାୟକ ସ୍ୱୀକାର କରୁଥିଲା, ତା ଭିତରେ ଏମାନେ କିଏ? ଆମେ ତ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲୁ ଆରମ୍ଭରୁ, ବିଜୁ ବାବୁଙ୍କ ସହିତ ଥିଲୁ, ତାପରେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। ନବୀନ ବାବୁ ଆମ ନେତା ଥିଲେ, ଏବେ ଅଛନ୍ତି ନେତା।
ଏବେ ଆଉ ନାହାନ୍ତି।
ଯେହେତୁ ମୁଁ ବିଜେଡିରେ ଅଛି, ଯୋଉଦିନ ମୁଁ ବିଜେଡି ଛାଡ଼ିବି ତେଣୁ ସେ ମୋ ନେତା ରହିବେ ନ ରହିବେ ଅଲଗା କଥା, କିନ୍ତୁ ମୁଁ ବର୍ତ୍ତମାନ ବି ତାଙ୍କ ପାଇଁ ମୋର ସମ୍ମାନ ଅଛି।
ଠିକ ଅଛି, thank you.
ତେବେ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିଲା ପରେ କଟକ ରାଜନୀତି କୁଆଡ଼େ ଗତି କରୁଛି ତାହା ଆଗାମୀ ସମୟ କହିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।